ଜୟ ଶ୍ରୀରାମ। ଭାଇ, ଆମର ଓଡ଼ିଶାବାସୀଙ୍କୁ, ମୋର ସମସ୍ତ ମା ଭଉଣୀ, ମଉସା ମାଉସୀକୁ ନମସ୍କାର। ବହୁତ ଦିନ ପରେ ଆଜି ମୁଁ ଜନ ସଚେତକ ସମାଜସେବୀ ପକ୍ଷରୁ ବାଇଟ୍ ଛାଡ଼ୁଛି, ଯାହାଦ୍ୱାରା କି ମୋର ମଝିରେ ବହୁତ କିଛି ବାଧାବିଘ୍ନ ଆସିବା ସତ୍ତ୍ୱେ ମୁଁ ତାକୁ ବ୍ରେକ୍ କରିଥିଲି। ସର୍ବପ୍ରଥମେ ଆମର ଯେଉଁ ବଜରଙ୍ଗୀ ଦଳ ଭାଇ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆମର ଭାରତ ବର୍ଷରେ ଯେତକ ସବୁ ଦଳ ଅଛନ୍ତି, କିନ୍ତୁ ସବୁ ଆଜି ଗୋଟେ ବହୁତ ଦୁଃଖର ବିଷୟ ଯେ ଆମର ଗୋଟେ ୱାଇ ଗଙ୍ଗାରାଓ ବୋଲି ଗୋଟେ ପିଲାଟେ ଥିଲା, ସେ ସଡ଼କ ଦୁର୍ଘଟଣା ଶିରପୁର ଆମର ସିଟି ଓମେନ୍ସ କଲେଜ ପାଖରେ ଯେଉଁ ଡେଲ୍ଟା ଛକ, ତାରି ମଧ୍ୟରେ କାଲି ବାଇକ୍ ଦୁର୍ଘଟଣା ଘଟିକି ମୃତ୍ୟୁବରଣ କରିଛି। ଆଉ ଗୋଟେ ପିଲା ଆମର ଇଞ୍ଜର୍ଡ଼ ହେଇଛି, ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ। କିନ୍ତୁ ଏଇ ସଡ଼କ ଦୁର୍ଘଟଣା ପାଇଁ ଆମେ ମଝିରେ ସଚେତକ ଜନ ସମାଜସେବୀ ପକ୍ଷରୁ, ଆମେ ସଚେତକ ପକ୍ଷରୁ ଆମେ ବାଇଟ୍ ପକାଇଥିଲୁ। ପୁଣି ତାର କ'ଣ କିଛିଟା ତାର ଦୁର୍ଘଟଣା ଥିଲା, ଦୈବ ଦୁର୍ଘଟଣା ପାଇଁ ଆମେ ବହୁତ ଦୁଃଖିତ, ପିଲାଟା ଡେଥ୍ ହେଇଗଲା। ଆଉ ସବୁ ମୋର ବଜରଙ୍ଗୀ ଦଳ ଭାଇ ଭଉଣୀ, ଓଡ଼ିଶାବାସୀଙ୍କର ଆଉ ଭାରତବାସୀଙ୍କୁ ମୋର ସମସ୍ତଙ୍କୁ ମାନେ ଆମେ ଗୋଟେ ମାନେ ଦୁଃଖ, ଅତି ଦୁଃଖର ବିଷୟ। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଜନସଚେତକ ସମାଜସେବୀ ପକ୍ଷରୁ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆଗରୁ ପକାଇଥିଲୁ, ଏବେ ବି ଆମେ ଜନସଚେତକ ସମାଜସେବୀ ପକ୍ଷରୁ ପକାଉଛୁ। ଆଉ ନିଜ ଜୀବନଟାକୁ ନିଜେ ପ୍ରଥମେ ସୁରକ୍ଷିତ ରଖନ୍ତୁ, କାହିଁକିନା ଜୀବନଟା ଗୋଟେ ପାଣି ଫୋଟକା। ଆଜିର ଜୀବନ କାଲିକି ନାହିଁ। ଯେତିକି ଦିନ ବଞ୍ଚିବା ନିଜେ ଖୁସିରେ ବଞ୍ଚିବା, ଅନ୍ୟକୁ ଆମେ ଖୁସିରେ ଖୁସି ବି କରେଇବା। କାହା ମାନେ କାହାକୁ ଯେମିତି ଦୈବ ଦୁର୍ଘଟଣାଠୁ ବଞ୍ଚିତ କରିବା। କାହା ଦେହରେ ବାଜିଗଲେ ସେ ଲୋକ ପୁଣି ହାଡ଼ ଗୋଡ଼ ଭାଙ୍ଗିଯିବ, ତାର ପୁଣି ପିଲା ଛୁଆ ସଂସାର ଅଛି। ଏସବୁ ଜିନିଷ ମଧ୍ୟରେ ଆମେ ପକାଇଥିଲୁ। ଆଉ ଏଇଟା ଜନସଚେତକ ସମାଜସେବୀ ପକ୍ଷରୁ ଆଉ ଥରେ ଆଜି ଆମେ ଜନ ବାଇଟ୍ ଦେଲୁ। ଜୟ ସୀତାରାମ।